2026 ୟାମାହା ଫ୍ୟାସିନୋ 125। ଆଉ ଏଇଟା ଏସ୍ ହାଇବ୍ରିଡ୍ ଭେରିଏଣ୍ଟରେ ଅଛି। ଆଉ ଭେରିଏଣ୍ଟ ତ ଆପଣଙ୍କୁ ଏଥିରେ ଆଠଟାରୁ ନଅଟା ଭେରିଏଣ୍ଟରେ ମିଳିଯିବ। ଆଉ ଭେରିଏଣ୍ଟ ଅନୁସାରେ ମଧ୍ୟ ଆପଣଙ୍କୁ କଲର୍ ଅପସନ୍ ମିଳିଯିବ। ଆଉ ଆର ଯଦି ପ୍ରାଇସ୍ ଆଉ ଫିଚର୍ସ କଥା କହିବା, ପ୍ରାଇସ୍ଟି ଭିଡ଼ିଓର ଶେଷରେ କଥାବାର୍ତ୍ତା ହେବା। ପ୍ରଥମେ ଆର ଫିଚର୍ସ ଦେଖିଦେବା, ଆପଣଙ୍କୁ କ'ଣ ସବୁ ମିଳିଯାଉଛି। ପ୍ରଥମେ ତ ଆପଣଙ୍କୁ ଫୁଲି ଫାଇବର ବଡ଼ିରେ ମିଳିଯାଉଛି। ଫ୍ରଣ୍ଟରେ ଗ୍ରୀନ୍ କଲର୍ ଟାଇପ୍ର ଆପଣଙ୍କୁ ଏଠି କ୍ରୋମ୍ର ଗୋଟେ ମିଳିଯାଉଛି ରିଙ୍ଗ ଟାଇପ୍ର। ଆଉ ଏଲଇଡ଼ିର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯାଉଛି ଆପଣଙ୍କୁ। ମଝିରେ ଆପଣଙ୍କୁ ହାଲକାର ଗୋଟେ DRL ମିଳିଯାଉଛି। ତଳେ ଲୋ ବିମ୍, ଉପରେ ହାଇ ବିମ୍ର ଆପଣଙ୍କୁ ମିଳିଯାଉଛି ସେଟଅପ୍। ଆଉ ଆପଣଙ୍କୁ ମିରର ଆପଣଙ୍କୁ ଏମିତି ଡୁଆଲ୍ ଟୋନ୍ କଲର୍ରେ ମିଳିଯାଉଛି, ମ୍ୟାଟ୍ ବ୍ଲାକ୍ ସହିତ କ୍ରୋମ୍ର ଆପଣଙ୍କୁ ମିଳିଯାଉଛି। ଫାଇବରରେ ଆପଣଙ୍କୁ ଗୋଟେ ଦୁଇ ସାଇଡ଼୍ରେ ମିରର ମିଳିଯାଉଛି କମ୍ପାନୀ ଫିଟେଡ଼। ଆଉ ତଳୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ଡୁଆଲ୍ ଟୋନ୍ କଲର୍ରେ ମିଳିଯାଉଛି, ଗ୍ରୀନ୍ କଲର୍ ସହିତ ଆପଣଙ୍କୁ ହ୍ୱାଇଟ୍ କଲର୍ରେ ମଝିରେ ମିଳିଯାଉଛି, ଗ୍ଲସି ହ୍ୱାଇଟ୍ କଲର୍ରେ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ର ପ୍ଲେସ୍ ମିଳିଯାଉଛି। ତା ତଳକୁ ୟାମାହାର ଲୋଗୋ ପଳେଇ ଆସୁଛି। ଆଉ ଏଠି ହାଲୋଜିନର ଆପଣଙ୍କୁ ମିଳିଯାଉଛି, ଇଣ୍ଡିକେଟର ମିଳିଯାଉଛି ଫ୍ରଣ୍ଟରେ। ଆଉ ଏଠି ଆପଣଙ୍କୁ ଗୋଟେ କ୍ରୋମ୍ର ମିଳିଯାଉଛି ଟଚ୍ ଆପଣଙ୍କୁ ଦୁଇ ସାଇଡ଼୍ରେ। ତଳୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ସିଙ୍ଗିଲ୍ ମଡ଼ଗାର୍ଡ଼ରେ ମିଳିଯାଉଛି, ଫାଇବରର ମଡ଼ଗାର୍ଡ଼ ମିଳିଯାଉଛି। ହାଲକାର ଆପଣଙ୍କୁ ଏଠି ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ଏଥିରେ 190 ଏମ୍ଏମ୍ର ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି ଏଥିରେ ବ୍ଲାକ୍ କଲର୍ର କ୍ୟାଲିପର ସହିତ। ଏଥିରେ କୌଣସି ABSର ଫିଚର୍ ମିଳୁନି, ନର୍ମାଲ୍ ଡିସ୍କ ବ୍ରେକ୍ ମିଳିଯାଉଛି। ଆଉ ବ୍ଲାକ୍ କଲର୍ର ଆଲୟ ହ୍ୱିଲ୍ ସହିତ 12 ଇଞ୍ଚର ଟାୟାର ଏଥିରେ ମିଳିଯାଉଛି। 90/90, 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ଫ୍ରଣ୍ଟରେ। ସାଇଡ଼୍ରୁ ଲୁକ୍ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ରିଅର୍ କଥା ଯଦି କହିବା, ରିଅର୍ରେ ଆପଣଙ୍କୁ ମିଳିଯାଉଛି 90/90, ସେମ୍ 10 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ରିଅର୍ରେ, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ସହିତ ବ୍ଲାକ୍ କଲର୍ରେ ଆଲୟ ହ୍ୱିଲ୍ ମିଳିଯାଉଛି। ଆଉ ଏଠି 3Dରେ ମିଳିଯାଉଛି ଫ୍ୟାସିନୋର ଗୋଲ୍ଡେନ୍ କଲର୍ରେ ବ୍ୟାଜିଂ ମିଳିଯାଉଛି। ହାଲକାର ଏଠି ଗ୍ରାଫିକ୍ସ ମିଳିଯାଉଛି। ଏଠି ବ୍ଲାକ୍ କଲର୍ରେ ଫୁଟରେଷ୍ଟ ମିଳିଯାଉଛି ରବର। ଲେଗ୍ ସ୍ପେସ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି, ଏତିକା ଲେଗ୍ ସ୍ପେସ୍ ମିଳିଯାଉଛି। ଫାଇବରର ଆପଣଙ୍କୁ ଏଠି କମ୍ପୋନେଣ୍ଟ ସବୁ ଫାଇବରର ମିଳିଯାଉଛି। ଏଇଟା ବି ଫାଇବର। ଆଉ ହାଲକାର ଏଠି ମିଳିଯାଉଛି କ୍ରୋମର ଟଚ୍ ଗୋଟେ ମିଳିଯାଉଛି। ଆଉ ସାଇଲେନ୍ସର ଏଥିରେ ଉପରେ ଏଇଟା କଭର ଗୋଟେ ଫାଇବରର ମିଳିଯାଉଛି, କଭର ଗୋଟେ ମିଳିଯାଉଛି ମ୍ୟାଟ୍ ବ୍ଲାକ୍ରେ। ସାଇଲେନ୍ସର ମଧ୍ୟ ମେଟାଲର ମିଳିଯାଉଛି ମ୍ୟାଟ୍ ବ୍ଲାକ୍ରେ। ଆଉ ରିଅରରେ ଦେଖିବା, ରିଅରରେ ଆପଣଙ୍କୁ ମିଳିଯାଉଛି ହାଲୋଜିନ୍ ସେଟଅପ୍ରେ ମିଳିଯାଉଛି, ଟେଲ୍ ଲ୍ୟାମ୍ପ ମିଳିଯାଉଛି ରେଡ଼୍ କଲର୍ର। ତା ତଳକୁ ପଳେଇ ଆସୁଛି ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସୁଛି ରିଫ୍ଲେକ୍ଟର ସହିତ। ଆଉ ଏଠି ହ୍ୱାଇଟ୍ କଲର୍ର ମିଳିଯାଉଛି ଫାଇବରର ମିଡ଼ିଲ୍ ପୋଜିସନ୍ଟା। ଏଠି ୟାମାହାର ଲୋଗୋ ମିଳିଯାଉଛି। ଲେଫ୍ଟ ସାଇଡ଼୍କୁ ପଳେଇ ଆସିବା ଯଦି, ଲେଫ୍ଟ ସାଇଡ଼୍ରେ ମଧ୍ୟ ସେମ୍ 3Dରେ ଗୋଲ୍ଡେନ୍ କଲର୍ରେ ଫ୍ୟାସିନୋର ବ୍ୟାଜିଂ ମିଳିଯାଉଛି। ଟାୟାର ସାଇଜ୍ ତ ଜାଣିଲେ, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ବ୍ଲାକ୍ କଲର୍ରେ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ମିଳିଯାଉଛି। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଏଥିରେ ମିଳିଯାଉଛି BS6ର ରିଫାଇଣ୍ଡ ଇଞ୍ଜିନ୍ ମିଳିଯାଉଛି 125 ସିସିରେ। ଆଉ ଏଥିରେ ପାୱାର କଥା ଯଦି କହିବା, ପାୱାର ଇଏ 8.04 BHPର ପାୱାର ପ୍ରୋଭାଇଡ଼ କରିଦେବ। ତା ସହିତ 10.03 ଏନ୍ଏମ୍ର ଟର୍କ ପ୍ରୋଭାଇଡ଼ କରିଦେବ। ଏୟାର ଫିଲ୍ଟରର ଆପଣଙ୍କୁ ଏଠି ପୋଜିସନ୍ ମିଳିଗଲା। ଏଠି ହାଲକାର ମ୍ୟାଟ୍ ବ୍ଲାକ୍ରେ ମିଳିଯାଉଛି କଭର, ଇଞ୍ଜିନ୍ କଭର ଆଉ ୟାମାହାର ବ୍ୟାଜିଂ ସହିତ। ଆଉ ଏଥିରେ ମଧ୍ୟ ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ଡୁଆଲ୍ ଷ୍ଟାଣ୍ଡରେ ମିଳିଯାଉଛି। ଫୁଟରେଷ୍ଟ ସେମ୍ ରବର ଫୁଟରେଷ୍ଟ ମିଳିଯାଉଛି। ଏଠି ହାଲକାର ଗ୍ରାଫିକ୍ସ ମିଳିଯାଉଛି। ଲେଫ୍ଟ ସାଇଡ଼୍ରୁ ଲୁକ୍ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ଆର ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଯଦି କହିବା, 145 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ସିଟ୍ ହାଇଟ୍ କଥା ଯଦି କହିବା, ସିଟ୍ ହାଇଟ୍ ଏଥିରେ 780 ଏମ୍ଏମ୍ର ସିଟ୍ ହାଇଟ୍ ମିଳିଯାଉଛି। କର୍ବ ୱେଟ୍ ଆପଣଙ୍କୁ ଏଥିରେ 99 କେଜିରେ, 99 କେଜିରେ ମିଳିଯାଉଛି ଏଥିରେ କର୍ବ ୱେଟ୍। ସିଟ୍ ହାଇଟ୍ ତ ଏଥିରେ 780 ଏମ୍ଏମ୍ର ସିଟ୍ ହାଇଟ୍ ଏଥିରେ ମିଳିଯାଉଛି। ତା ସହିତ ଗ୍ରାବ୍ ରେଲ୍ ଆପଣଙ୍କୁ ମେଟାଲର ସିଲଭର କଲର୍ରେ ଗ୍ରାବ୍ ରେଲ୍ ମିଳିଯାଉଛି, ସିଙ୍ଗିଲ୍ ଫ୍ଲାଟ୍ ସିଟ୍ରେ ମିଳିଯାଉଛି। ଆଉ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯାଉଛି, ଲୋ ବିମ୍ ହାଇ ବିମ୍ର ବଟନ୍ ମିଳିଯାଉଛି। ତା ତଳକୁ ଇଣ୍ଡିକେଟର ବଟନ୍, ତା ତଳକୁ ହର୍ନ ବଟନ୍ ମିଳିଯାଉଛି। ରାଇଟ୍ ସାଇଡ଼୍ରେ ଏଠି ଇଞ୍ଜିନ୍ କିଲ୍ ସୁଇଚ୍ର ବଟନ୍ ମିଳିଯାଉଛି। ତା ତଳକୁ ଲାଇଟ୍ର ବଟନ୍ ମିଳିଯାଉଛି। ତା ତଳକୁ ସେଲ୍ଫ ଷ୍ଟାର୍ଟର ବଟନ୍ ମିଳିଯାଉଛି। ଆଉ ଡିସପ୍ଲେ କଥା ଯଦି କହିବା, ଏଠି ହାଲକାର କ୍ରୋମ୍ର ସିଲଭର କଲର୍ରେ ମିଳିଯାଉଛି ଗୋଟେ ରିଙ୍ଗ ଟାଇପ୍ର। ତା ତଳକୁ ଭିତରେ ଆପଣଙ୍କୁ ଡିଜିଟାଲ ଡିସପ୍ଲେରେ ମିଳିଯାଉଛି LCD ପ୍ୟାନେଲରେ। ଆଉ ଫିଚର୍ସ କଥା ଯଦି କହିବା, ଏଥିରେ ଫିଚର୍ସ ମିଳିଯାଉଛି, ବ୍ଲୁଟୁଥ୍ କନେକ୍ଟ ମିଳିଯାଉଛି, କଲ୍ SMS alert ସହିତ, average mileage, fuel, normal features ମିଳିଯାଉଛି। ଏଥିରେ କୌଣସି ଟର୍ନ ବାଇ ଟର୍ନ ନାଭିଗେସନ୍ ଫିଚର୍ସ ମିଳୁନି। ଆଉ ଏଠି ୟାମାହାର ଲୋଗୋ ମିଳିଯାଉଛି ଫ୍ରଣ୍ଟରେ। ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଜଟଣୀ ଷଣ୍ଢପୁର ନିୟର କିଷ୍ଟ କଲେଜ ପାଖରେ ଭୂମି ଅଟୋମୋବାଇଲ୍ ୟାମାହା ସୋରୁମ୍। ଗୁଗଲ୍ ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ମ୍ୟାପ୍ରେ ସର୍ଚ୍ଚ କରିକି ଆସି ପହଞ୍ଚିପାରିବେ, ନହେଲେ ଡିସପ୍ଲେରେ ନମ୍ବର ଫ୍ଲାସ୍ ହେଉଛି, ଆପଣ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆସିକି ପହଞ୍ଚି ପାରିବେ। ତା ସହିତ ଫାଇନାନ୍ସର ଡିଟେଲ୍ସ ମଧ୍ୟ ସବୁ ବୁଝିପାରିବେ।
ଗାଡ଼ିର ଅନ୍ ରୋଡ ପ୍ରାଇସ୍ କଥା ଯଦି କହିବା, ପ୍ରାଇସ୍ ଅଛି ଏହାର ଅନ୍ ରୋଡ ପ୍ରାଇସ୍ 1,07,000 ଅନ୍ ରୋଡ ପ୍ରାଇସ୍ ଭୂମି ଅଟୋମୋବାଇଲରେ। ଆଉ ଗାଡ଼ିଟି ଆପଣଙ୍କୁ କେମିତି ଲାଗିଛି ଆଉ ଗାଡ଼ିର ପ୍ରାଇସ୍ଟି ଆପଣଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ।